ଟି-20 ସିରିଜରେ ନିଜ ଦମ୍ ଦେଖାଇ ସାରିଥିଲେ ଟିମ୍ ଇଣ୍ଡିଆର ଲିଟିଲ୍ ଷ୍ଟାର ରିଙ୍କୁ ସିଂ। ଦକ୍ଷିଣ ଆଫ୍ରିକାର ବୋଲରଙ୍କୁ ନିର୍ଧୁମ ପିଟିଥିଲେ। ରିଙ୍କୁଙ୍କ ମାଡ଼ରେ ଆଫ୍ରିକୀୟ ବୋଲର ପୂରା ଡରିକି ଥିଲେ। ଯଦି ରିଙ୍କୁ ଦିନିକିଆରେ ଭଲ ଖେଳିଥାନ୍ତେ, ତେବେ ଦକ୍ଷିଣ ଆଫ୍ରିକା ବୋଲରଙ୍କ ଭାଗ୍ୟ ଖରାପ ପଡ଼ିଯାଇଥାନ୍ତା। ଟି-20ରେ ସିନା ରିଙ୍କୁ ବେଷ୍ଟ୍ ଫିନିସର ବନିପାରିଛନ୍ତି, କିନ୍ତୁ ଦିନିକିଆ ପାଇଁ କ୍ୟାପଟେନ୍ କେ.ଏଲ୍ ରାହୁଲ ରିଙ୍କୁଙ୍କ ଉପରେ ଭରସା କରିପାରିନାହାନ୍ତି। ଆଉ ପ୍ରଥମ ଦିନିକିଆରେ ତାଙ୍କୁ ପ୍ଲେଇଂ ଇଲେଭେନରୁ ବାଦ୍ ଦେଇଛନ୍ତି। ଫଳରେ ରିଙ୍କୁଙ୍କ ବ୍ୟାଟିଂ ଦେଖିବାକୁ ଅପେକ୍ଷାରତ ତାଙ୍କ ଡାଏ ହାର୍ଟ ଫ୍ୟାନ୍ସଙ୍କ ମନ ଭାଙ୍ଗିଯାଇଛି। ସେପଟେ ଭାରତର ସବୁଠାରୁ ଅନଲକି ପ୍ଲେୟାର କୁହାଯାଉଥିବା ସଞ୍ଜୁ ସାମସନଙ୍କୁ ମିଳିଛି ସୁଯୋଗ। ତେଣୁ ପ୍ରଶ୍ନ ଉଠୁଛି, ଗୋଟିଏ ମୌକା ଖୋଜୁଥିବା ସଞ୍ଜୁଙ୍କ ପାଇଁ ଏ ସିରିଜ ଶେଷ ଚାନ୍ସ କି? ଏସବୁର ଖୁଲାସା ଆଗକୁ କରିବୁ। ତା ପୂର୍ବରୁ ଜଣାଇଦେଉଛୁ, ଆଜି ଖେଳାଯାଉଥିବା ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ସାଉଥ ଆଫ୍ରିକା। ତେଣୁ ରାହୁଲଙ୍କ ଦଳ ସିନା ଫାଇନାଲ ହୋଇସାରିଛି, କିନ୍ତୁ ଓପନିଂ ବ୍ୟାଟିଂକୁ ନେଇ ଲାଗି ରହିଛି ସସ୍ପେନ୍ସ। ତିନିଟିକିଆ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଜୋହାନ୍ସବର୍ଗର ୱାଣ୍ଡରର୍ସ ଷ୍ଟାଡିୟମରେ ଚାଲିଛି। 2023 ବିଶ୍ୱକପ୍ ପରେ ଭାରତ ଆଜିଠାରୁ ଦିନିକିଆର ନୂଆ ଯାତ୍ରା ଆରମ୍ଭ କରିଛି। ସ୍ଥାୟୀ କ୍ୟାପ୍ଟେନ୍ ରୋହିତ ଶର୍ମା ବ୍ରେକ୍ରେ ଥିବାରୁ କେ.ଏଲ୍ ରାହୁଲ ହୋଇଛନ୍ତି ଅଧିନାୟକ। ରୋହିତଙ୍କ ପରି ଏ ସିରିଜରେ ଦର୍ଶକ ବିରାଟ କୋହଲିଙ୍କୁ ବି ଦେଖିପାରିବେନି। ଯଦିବା କେ.ଏଲ୍ ରାହୁଲ ପୂର୍ବରୁ ଭାରତୀୟ ଟିମ୍ର କ୍ୟାପ୍ଟେନ୍ ଦାୟିତ୍ୱ ତୁଲାଇଛନ୍ତି, ତଥାପି ଏ ସିରିଜ ତାଙ୍କ ପାଇଁ ବଡ଼ ଟାର୍ଗେଟ ହେବ। କାରଣ ରୋହିତଙ୍କୁ ବାଦ୍ ଦେବା ପରେ ସେ ହିଁ ଏକମାତ୍ର ଖେଳାଳି ବନୁଛନ୍ତି, ଯିଏ ଭବିଷ୍ୟତରେ ଭାରତର କ୍ୟାପ୍ଟେନ୍ ହୋଇପାରନ୍ତି। ତେବେ ଆଜିର ମ୍ୟାଚ୍ରେ କିଏ କରିବ ଓପନିଂ ବ୍ୟାଟିଂ, ତାହାକୁ ନେଇ ଚର୍ଚ୍ଚା ଜୋର। ଦଳରେ ଋତୁରାଜ ଗାଇକୱାଡ ଥିବାରୁ ଓପନିଂ ପେୟାରର ଗୋଟିଏ ସାଇଡ୍ ତ ପକ୍କା ଅଛି, କିନ୍ତୁ ଋତୁଙ୍କ ଯୋଡ଼ି କିଏ ହେବ ତାହା ବଡ଼ ପ୍ରଶ୍ନ। ରାହୁଲ ଓପନିଂ କରନ୍ତି, କିନ୍ତୁ ବିଶ୍ୱକପ୍ରେ ସେ 4 ନମ୍ବରରେ ଖେଳିଥିବାରୁ ନିଶ୍ଚୟ ଏଠାରେ ମଧ୍ୟ 4 ନମ୍ବରରେ ଖେଳିବାକୁ ଚାହିଁବେ। ପ୍ରତିବଦଳରେ ଦଳରେ ସଞ୍ଜୁ ସାମସନ ଅଛନ୍ତି। ମାତ୍ର ସଞ୍ଜୁଙ୍କୁ ଓପନିଂ ଛାଡ଼ିବାର ଭୁଲ କେବେ ରାହୁଲ କରିନପାରନ୍ତି। ତେଣୁ ଋତୁଙ୍କ ସହ ରାହୁଲ ଓପନ କଲେ ମଧ୍ୟକ୍ରମରେ ଶ୍ରେୟାସ ଆୟର ଓ ସଞ୍ଜୁ ଦଳକୁ ସମ୍ଭାଳି ପାରିବେ। ଯଦି ଏ ସିରିଜରେ ସଞ୍ଜୁ ଖାସ୍ ପ୍ରଦର୍ଶନ ନ କରନ୍ତି, ତେବେ ଭବିଷ୍ୟତରେ ଟିମ୍ ଇଣ୍ଡିଆରେ ସେ ସ୍ଥାନ ପାଇବା ମୁସ୍କିଲ ହୋଇଯିବ। ଅନ୍ୟମାନଙ୍କ ମଧ୍ୟରେ ଦଳରେ ସାଇ ସୁଦର୍ଶନ, ତିଲକ ବର୍ମାଙ୍କ ଭଳି ଆଟାକିଂ ବ୍ୟାଟ୍ସମ୍ୟାନ୍ ଦଳରେ ରହିଛନ୍ତି। ସେପଟେ ବୋଲିଂ ଡିପାର୍ଟମେଣ୍ଟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। କାରଣ ଏ ସିରିଜରେ ତିନି ପେସ୍ ବୋଲର ଜସପ୍ରୀତ ବୁମରା, ମହମ୍ମଦ ସାମି ଓ ମହମ୍ମଦ ସିରାଜ ଖେଳୁନାହାନ୍ତି। ଏମାନଙ୍କ ସ୍ଥାନରେ ଆବେଶ ଖାନ, ମୁକେଶ କୁମାର ଓ ଅର୍ଶଦୀପଙ୍କୁ ନିଆଯାଇଛି। ଯେତେବେଳେ କି ତିନି ସ୍ପିନର କୁଲଦୀପ ଯାଦବ, ଅକ୍ଷର ପଟେଲଙ୍କୁ ରାହୁଲ ବାଛିଥିବା ବେଳେ ୟୁଜବେନ୍ଦ୍ର ଚହଲଙ୍କୁ ରେଷ୍ଟ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।